ବହୁତ ସ୍ପେଶାଲ ଲାଗୁଛି ଏଥିପାଇଁ କି ଏଥିରେ ଚିକେନ୍ ପଡ଼ିଛି।
ତାପରେ ସେଠି କିଛି ଦିନ 4-5 ବର୍ଷ ଧରି କାମ କଲା ପରେ ମୋର କିଛି ଆଇଡ଼ିଆ ଅଧିକ ହେଲା, ସେଥିପାଇଁ।
ଖାଇବା ପାଇଁ ଆସିଥିଲୁ ଆଉ ଭାଇଙ୍କ ସହ ଦେଖା ହେଇଗଲା। ଭୁଖଡ଼ ବଏଜ୍ ବିନା ଅଏଲ୍ ହେଇଛି, କିନ୍ତୁ ବହୁତ ସ୍ୱାଦିଷ୍ଟ ଲାଗୁଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଉ ଗୋଟେ ମୁଁ ଫୁଡ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଚାଲନ୍ତୁ ଏକ୍ସପ୍ଲୋର କରିବା ବିନା ଅଏଲ୍ ହେଉଥିବା ବାମ୍ଫ ଚିକେନକୁ। ଆମେ ଭାଇଙ୍କ ପାଖରେ ପହଞ୍ଚିଗଲୁ, ଯେଟା ଭାଇଙ୍କର ରହିଛି ଷ୍ଟଲ୍ଟା। ଆଉ ଷ୍ଟଲ୍ରେ ଯେମିତିକି ଦେଖିପାରୁଥିବେ, ଚିକେନ୍ ଷ୍ଟିମ୍, ସିଝା ଅଣ୍ଡା ଆଉ ଚିକେନ୍ ଘୁଗୁନି ରହିଛି। ସବୁ ଟେଷ୍ଟ କରିବା ଭାଇଙ୍କ ପାଖରୁ। ସାର୍।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଭଲ। ଆଉ କ'ଣ କ'ଣ ଆପଣଙ୍କ ପାଖରେ ଆଭେଲେବଲ୍ ରହିଛି ଜିନିଷ ଟିକେ ଦେଖାନ୍ତୁ।
ମୋ ପାଖରେ ଇଏ ମାଂସ ଘୁଗୁନି ରହିଛି।
ମାଂସ ଘୁଗୁନି।
ଆଜ୍ଞା, ଖାସି ଚର୍ବି ପଡ଼ିଛି।
ଖାସି ଚର୍ବି ପଡ଼ିଛି।
ବ୍ରଏଲର ମାଂସ ପଡ଼ିଛି, ଅଣ୍ଡା ସିଝା ରହିଛି।
ସିଝା ଅଣ୍ଡା ନା?
ଆଜ୍ଞା।
ଏଇଟା ବାମ୍ଫ ଚିକେନ୍ ଯୋଉ ନାଁରେ ଏଇଟା ସେଇଟା?
ଆଜ୍ଞା।
ବାମ୍ଫ ଚିକେନ୍ ଯୋଉ କହିଲେ, ତାର ୟୁନିକନେସ୍ କ'ଣ?
କ'ଣ ମାନେ ବିନା ତେଲରେ ତିଆରି ହେଉଛି। ତା ବାଦ ଖାଲି ମ୍ୟାରିନେସନ୍ କରି ରଖାହେଉଛି। ମୁଁ ହାଇଦ୍ରାବାଦରୁ କିଛି ମସଲା ମଗାଉଛି, ଯାହା ଯେଉଠିକି ମୁଁ କାମ କରୁଥିଲି ସେଠୁ ମସଲା ମଗେଇକି ମୁଁ କରୁଛି। ଆଉ ବିନା ତେଲରେ ତିଆରି ହେଉଛି।
ବିନା ତେଲରେ ନା? ଜିମ୍ ପିଲାମାନେ ଆସିକି ନିହାତି ଖାଇପାରିବେ।
ସମସ୍ତେ ଖାଉଛନ୍ତି। ଜିମ୍ ପିଲା ଖାଇପାରିବେ, ବିନା ଜିମ୍ ପିଲା ସମସ୍ତେ ଖାଇପାରିବେ, କିଛି
କେତେ ଟଙ୍କା ପ୍ରାଇସ୍ ରହିଛି ଭାଇ?
ପ୍ରାଇସ୍ 5 ପିସ୍ ହାଫ୍ ପ୍ଲେଟ୍ 50 ଟଙ୍କା ରହିଛି, ଫୁଲ୍ ପ୍ଲେଟ୍ 10 ପିସ୍ 100 ଟଙ୍କା ରହିଛି।
ଠିକ୍ ଅଛି, ଆମ ପାଇଁ ଗୋଟେ ପ୍ଲେଟ୍ ଦେବେ। ଇନ୍ସପାୟାର ହେଇକି ଏଇ ଦୋକାନଟା ଖୋଲିଛନ୍ତି ବାମ୍ଫ ଚିକେନ୍?
ଇନ୍ସପାୟାର ସେମିତି କିଛି ନାହିଁ। ମୁଁ ବାହାରେ କାମ କରୁଥିଲି ହାଇଦ୍ରାବାଦରେ, ସେଠୁ।
ହୋଟେଲ ଲାଇନରେ ନା ଭାଇ?
ହୋଟେଲ ଲାଇନ୍ ରେଷ୍ଟୁରାଣ୍ଟରେ ଗୋଟେ କାମ କରୁଥିଲି। ତାପରେ ସେଠି କିଛି ଦିନ 4-5 ବର୍ଷ ଧରି କାମ କଲା ପରେ ମୋର କିଛି ଆଇଡ଼ିଆ ଅଧିକ ହେଲା, ସେଥିପାଇଁ ଆସିକି ମୋ ନିଜ ଏରିଆରେ ମୁଁ ଗୋଟେ ଖୋଲିଛି ଆଉ।
ଆପଣଙ୍କ ଘରଟା ବାରିପଦା?
ବାରିପଦା।
ଏଇଟାର ଲୋକେସନଟା କୋଉଠି?
ଫ୍ରଣ୍ଟ ପାଲବଣୀ ଗୋଲେଇ ଫ୍ରଣ୍ଟ।
ପାନଗଡ଼ ଗୋଲେଇ ସାମ୍ନାରେ ଦେଖିପାରିବେ ଭାଇଙ୍କର ଷ୍ଟଲଟା। ଆମକୁ ଗୋଟେ ଚିକେନ ଘୁଗୁନି ଟ୍ରାଏ କରାନ୍ତୁ।
ଦବା।
କ'ଣ ପଡୁଛି ଟିକେ କହିବେ?
ପିଆଜ ପଡ଼ିଲା, ଧନିଆ ପତ୍ର, ଲେମ୍ବୁ, ଏସବୁ ଆମ ଘରୋଇ ମସଲା।
ଘରୋଇ ମସଲା।
ଆଜ୍ଞା। ବିଟ ଲୁଣ, ଜିରା ଗୁଣ୍ଡ।
ଦେଖନ୍ତୁ, ଏଇଠି ଯେଉଁ ଘୁଗୁନିଟା ଅଛି ବହୁତ ସ୍ପେଶାଲ ଲାଗୁଛି ଏଥିପାଇଁ କି ଏଥିରେ ଚିକେନ୍ ପଡ଼ିଛି ଆଉ ତାପରେ ତାଙ୍କର ଖାସି ଚର୍ବି, ତ ବହୁତ ଟେଷ୍ଟ, ବହୁତ ଭଲ ଭଲ ଲାଗୁଛି। ମୁଁ ଆଗରୁ ଘୁଗୁନି ଖାଇଛି, କିନ୍ତୁ ଏମିତିକା ଘୁଗୁନି ଖାଇନାହିଁ, କାରଣ ଏଇଟା ଗୋଟେ ୟୁନିକ୍ ପ୍ରକାର ଘୁଗୁନି, ଯେଉଁଠିକି ଚିକେନ୍ ଏବଂ ମଟନର ଚର୍ବି ଦୁଇଟା ପଡ଼ିଛି। ବଢ଼ିଆ ଟେଷ୍ଟ। ଜ୍ୟୋତି ଭାଇ, କେମିତି ଲାଗୁଛି ଟେଷ୍ଟ କରି କୁହନ୍ତୁ ନା।
ଚିକେନ ପଡ଼ିଛି, ତାର ଫ୍ଲେଭର ବି ଆସୁଛି। ପୁରା ବବାଲ ଲାଗୁଛି ଜିନିଷଟା।
ଭାଇ, କୋଉ କୋଉ ବାର ଓପନ୍ ରହୁଛି ସପ୍?
ସବୁ ବାର।
ସବୁ ବାର ଓପନ୍?
ମଣ୍ଡେ ଟୁ ସଣ୍ଡେ ସବୁ ବାର।
ଆଉ କେତେ ଟୁ କେତେ ଟାଇମ୍ ଖୋଲା ରହୁଛି?
ଟାଇମ୍ ସନ୍ଧ୍ୟା 5ଟା ପାଖରୁ ରାତି 10ଟା ପର୍ଯ୍ୟନ୍ତ।
ସନ୍ଧ୍ୟା 5ଟାରୁ ରାତି 10, ଯେତେ ପର୍ଯ୍ୟନ୍ତ ମାଲ ସରିନି। ବାମ୍ଫ ଚିକେନଟା ଯେଉଁ ରେସିପିଟା ଦେଖିବା ଭାଇଙ୍କର, ବନେଇବେ ଭାଇ। ସପ୍କୁ କେତେ ଦିନ ହେଲାଣି?
15 ଦିନ।
15 ଦିନ। ଏଟା କ'ଣଟା ପକାଉଛନ୍ତି ଭାଇ?
ସାଲାଡ଼ଟା କ୍ୟାବେଜ ପଡ଼ିଛି, ପିଆଜ ପଡ଼ିଛି, ଅନିଅନ, ଇଏ ଲଙ୍କା ପଡ଼ିଛି, ଧନିଆ ପତ୍ର ପଡ଼ିଛି।
ଆଜ୍ଞା।
ଏଟା ଆମର ଚଟଣି, ପୁଦିନା ଚଟଣି, ଧନିଆ ଚଟଣି ମିଶିକି।
ଫୁଲଟାରେ କେତେ ପିସ୍ ରହିବ ଚିକେନ୍?
ଫୁଲଟା 10 ପିସ୍ ରହୁଛି।
10 ପିସ୍। ପ୍ରାଇସ୍ କେତେ ଅଛି ଫୁଲର?
100 ଟଙ୍କା।
100 ଟଙ୍କା। ଭାଇଙ୍କଠୁ ଆମେ ନେଇ ଆସିଲୁ ବାମ୍ଫ ଚିକେନ୍। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି ୟାର। ବିନା ଅଏଲ୍ ହେଇଛି, କିନ୍ତୁ ବହୁତ ସ୍ୱାଦିଷ୍ଟ ଲାଗୁଛି।
ବହୁତ ହେଲ୍ଦି ଦେହ ପାଇଁ। ଆଉ ଯେଉଁ ଏଇ ସାଲାଡ଼ଟା ଦେଇଛନ୍ତି ଭାଇ, ସାଲାଡ଼ର ବହୁତ ସୁନ୍ଦର ଟେଷ୍ଟ। ଆଉ ଆପଣମାନେ ନିହାତି ଆସି ଥରେ ଟେଷ୍ଟ କରିବେ। ଆଉ ଆମେ ଦେବା ସୁଦୀପ୍ତ ଭାଇଙ୍କୁ, ସୁଦୀପ୍ତ ଭାଇ କେମିତି ଟେଷ୍ଟ ଆମକୁ ଟିକେ ଜଣେଇବେ। ଆମକୁ କେମିତି ଲାଗୁଛି ଟିକେ ଟେଷ୍ଟ କରୁନ୍।
ଟେଷ୍ଟ ସୁପର ଅଛି, ଭଲ ଲାଗୁଛି।
ଭାଇଙ୍କ ଦୋକାନରେ ଆମେ ଯେତେବେଳେ ଆସିଥିଲୁ କେହି ନଥିଲେ, ଏବେ ଭାଇଙ୍କ ଦୋକାନରେ ପ୍ରବଳ ଭିଡ଼। ଆମେ ଗୋଟେ ଭାଇଙ୍କୁ ପଚାରି ବୁଝିବା ଆଉ କେମିତି ଲାଗୁଛି। ଭାଇ ମଧ୍ୟ ଖାଇବା ପାଇଁ ଆସିଥିଲେ ବାମ୍ଫୋ ଚିକେନ୍, କେମିତି ଟେଷ୍ଟ ଅଛି ଭାଇ ଆମକୁ ଟିକେ କହିବେ।
ଭାଇ, ବହୁତ ବଢ଼ିଆ ଟେଷ୍ଟ ଅଛି ଆଉ ଜିରୋ ଅଏଲ୍ ତ ଲାଗୁଛି ଠିକ୍ଠାକ୍। ତ ପ୍ରଥମ ଥର ଆସିଲି କାଲି ଦେଖିକି, ଆଉ ଠିକ୍ଠାକ୍ ଅଛି ଟେଷ୍ଟ, ଭଲ ତ ଲାଗୁଛି।
ଖାଇବା ପାଇଁ ଆସିଥିଲୁ ଆଉ ଭାଇଙ୍କ ସହ ଦେଖା ହେଇଗଲା ଭୁକ୍କଡ଼ ବଏଜ୍। ଭାଇଙ୍କ ଚ୍ୟାନେଲ ନାମ ତ ଜାଣିଥିବେ, ଭୁକ୍କଡ଼ ବଏଜ୍ ନାମରେ ଭାଇ ଫେମସ୍। ଭାଇଙ୍କଠୁ ଦେଖିକି ଆମେ ଶିଖିଛୁ ବ୍ଲଗିଂ କରିବା ପାଇଁ ଆଉ ବହୁତ ବହୁତ କଷ୍ଟରେ ଭାଇଙ୍କ ସହ ଦେଖା ହେଇଛି।
ନା ଭାଇ।
ଭାଇ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ସାଙ୍ଗମାନେ, ଆମ ମୟୂରଭଞ୍ଜରୁ ଜଣେ ଭାଇ ଯିଏକି ମିଷ୍ଟର ମୟୂରଭଞ୍ଜିଆ, ବହୁତ ଜାଗାରେ ଭଲ ଭଲ ଭିଡ଼ିଓ ବନାଉଛନ୍ତି। ତ ଆପଣମାନେ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ବହୁତ ମାତ୍ରାରେ ଭାଇଙ୍କୁ ଭଲ ପାଇବା ଦିଅନ୍ତୁ। ଭାଇ ବହୁତ ଜାଗାରେ ଯାଇକି ଭିଡ଼ିଓ ବନାଉଛନ୍ତି ଆଉ ତାଙ୍କ ଚ୍ୟାନେଲକୁ ଯାଇକି ବହୁତ ସାରା ବଢ଼ିଆ ବଢ଼ିଆ ଷ୍ଟ୍ରିଟ୍ ଫୁଡ୍ ସବୁ ଆପଣମାନେ ଦେଖିବାକୁ ପାଇବେ। ଯାଆନ୍ତୁ, ଭାଇଙ୍କ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ୍ ଯାହା ପାରିବେ ଦବେଇ ଦିଅନ୍ତୁ।